ଶାରଦୀୟ ପୂଜାକୁ ନେଇ ବିଭିନ୍ନ ଶକ୍ତି ଓ ତନ୍ତ୍ର ପୀଠରେ ସ୍ୱତନ୍ତ୍ର ପୂଜା ପାଠ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ ପାଇଁ ପୂଜା ପାଠ କରିଥାନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଏଥର ଆଉ ଭକ୍ତ ଆସୁନାହାନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ଭୂଷଣ୍ଡପୁରର ମା ଉଗ୍ରତାରଙ୍କ ପୀଠ ଏବଂ ବାଣପୁରର ମା ଭଗବତୀଙ୍କ ପୀଠ କଥା। ଶକ୍ତି ପୀଠ ତଥା ତନ୍ତ୍ର ପୀଠ ଭାବେ ଏହି ଦୁଇ ପୀଠ ବେଶ ଜଣାଶୁଣା। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ଶାରଦୀୟ ପୂଜା ଉପଲକ୍ଷେ ଏହି ପୀଠ ଅଧିକରୁ ଅଧିକ ଚଳଚଞ୍ଚଳ ହୋଇ ଉଠିଥାଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ଏବେ ଜନଶୂନ୍ୟ ହୋଇଛି। କେବଳ ମାଙ୍କ ନୀତିକାନ୍ତି ହେଉଛି। ଖୋର୍ଦ୍ଧା ଜିଲ୍ଲା ଶକ୍ତିପୀଠ ତଥା ତନ୍ତ୍ରପୀଠ ଏବଂ ଐତିହାସିକ ପୀଠ ଭାବେ ବେଶ ପରିଚିତ ବାଣପୁରର ମା ଭଗବତୀଙ୍କ ପୀଠ, ଯେଉଁ ପୀଠରେ ମହାପ୍ରସାଦ ସହ ଆମିଷ ଭୋଗ ଠାକୁରାଣୀକୁ ଲାଗି ହୋଇଥାଏ। ଖୋର୍ଦ୍ଧା ଜିଲ୍ଲାର ଏହି ଦୁଇ ତନ୍ତ୍ର ପୀଠରେ ଏବେ ଆଉ ଆଗ ଭଳି ଜନଗହଳି ଦେଖିବାକୁ ମିଳୁନାହିଁ। ମାଙ୍କୁ ଦର୍ଶନ ସହିତ ମାଙ୍କର କୃପା ଲାଭ କରିବା ପାଇଁ ଭକ୍ତଙ୍କ ଆଗମନ ଉପରେ ଏବେ ରୋକ ଲାଗିଛି। ଶାରଦୀୟ ପୂଜା ପାଇଁ ମା ଗର୍ଭଗୃହରେ ଗୁପ୍ତ ପୂଜା ସହିତ ବିଭିନ୍ନ ରୀତିନୀତିରେ ପୂଜା ପଣ୍ଡାମାନଙ୍କ ଦ୍ୱାରା ପୂଜାପାଠ ସମ୍ପୂର୍ଣ୍ଣ ହେଉଛି। ବିଭିନ୍ନ ବେଶର ସୁସଜ୍ଜିତ କରାଯାଇ ମାଙ୍କୁ ପୂଜା କରାଯାଉଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।